ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସ 2020 ମସିହାରେ ମୀନ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ତାକୁ ନେଇ ଫଳାଫଳ ବିଚାର କରିବା ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଶୁଭ ତାରିଖ ଗୁଡ଼ିକ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଦିଗରୁ ଆପଣଙ୍କୁ ଲାଭ କିଛି ମିଳିବ ଏବଂ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ମାର୍ଚ୍ଚ ମାସ 14 ତାରିଖ ଦିନ ସେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ରହିବେ ଏବଂ ମାର୍ଚ୍ଚ ମାସ 22 ତାରିଖ ଦିନ ସେ ଆପଣଙ୍କର ଉଚ୍ଚସ୍ଥ ସ୍ଥାନ ଯାହାକି ମକର ରାଶିରେ ଏକାଦଶ ଭାବରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ମାର୍ଚ୍ଚ ମାସ 28 ତାରିଖ ଦିନ ସେ ତାଙ୍କ ନିଜ ସ୍ୱରାଶି ତୃତୀୟ ଭାବରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ମାସ ଶେଷ ଯାଏଁ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ କୁମ୍ଭ ରାଶିରେ ରହିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନ ଧନୁ ରାଶିରେ ରହିବେ। ମାର୍ଚ୍ଚ ମାସ 30 ତାରିଖ ଦିନ ସେ ମକର ରାଶିରେ ନୀଚ ରାଶିରେ ଏକାଦଶ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ମକର ରାଶିରେ। ଦର୍ଶକ ବନ୍ଧୁ, ଫଳାଫଳ ଏବେ ଆସନ୍ତୁ ଜାଣିବା। ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି, କିଛି କିଛି କ୍ଷେତ୍ରରେ ଅଶୁଭ ରହିଛି। ବିଶେଷ କରି ଏ ସମୟରେ ଶନି 7.5ର ପ୍ରଭାବ ନାହିଁ, ଶନି ସପ୍ତାହର ପ୍ରଭାବ ନାହିଁ। ଏକାଦଶ ଶନି ଆପଣଙ୍କୁ ଅନେକ ଦିଗରୁ କିଛି ନା କିଛି ଲାଭବାନ କରିବ ଏବଂ ଏ ମାସରେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟିଭ ରହିବ ଏବଂ ବୃହସ୍ପତି ବି ଆଗାମୀ ଦିନରେ ଏକାଦଶ ଭାବକୁ ଯିବେ। ହୁଏତ ସେ ନୀଚ ସ୍ଥାନକୁ ଯିବେ, କିନ୍ତୁ ନୀଚ ଭଙ୍ଗ ରାଜଯୋଗ କରିବେ। କିଛି ମାସ ପର୍ଯ୍ୟନ୍ତ ମଧ୍ୟ ସେ କିଛି କିଛି ଆର୍ଥିକ ଦିଗରୁ ମଧ୍ୟ ଆପଣଙ୍କୁ ଲାଭବାନ କରିବେ। ଏଇ ମାସରେ ଯେହେତୁ ଧନାଧିପତି ମଙ୍ଗଳଙ୍କର ସ୍ଥିତି ଦଶମ ଭାବରେ ରହୁଛି ଏବଂ ଧନାଧିପତି ମଙ୍ଗଳ ମାର୍ଚ୍ଚ ମାସ 22 ତାରିଖ ଦିନ ସେ ଉଚ୍ଚସ୍ଥ ହେବେ ଏବଂ ଶନିଙ୍କ ସହିତ ଯୋଗ ହେବେ। ଏହା ମଧ୍ୟ ଅତ୍ୟନ୍ତ ଶୁଭ ଯୋଗ, ଯାହାକି ଦ୍ୱିତୀୟାଧିପତି ଏକାଦଶାଧିପତି ଯେତେବେଳେ ଯୋଗ ହୁଅନ୍ତି ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପରିଲକ୍ଷିତ ହୁଏ। ତେଣୁ ମାର୍ଚ୍ଚ ମାସ 22 ତାରିଖ ଦିନଠାରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଫଳତା ମିଳିବାକୁ ଯାଉଛି ଏବଂ ପ୍ରାରମ୍ଭିକ ପିରିୟଡ଼ରେ ମଧ୍ୟ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ମିଳିବାର ରହିଛି। ତେଣୁ ଆପଣ ପରିଶ୍ରମ ଜାରି ରଖନ୍ତୁ। ଯେହେତୁ ମାସର ପ୍ରଥମାର୍ଦ୍ଧରେ ରବି ଯିଏକି ଆତ୍ମବିଶ୍ୱାସର ଗ୍ରହ, ସେ ଟିକେ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ବ୍ୟବସ୍ଥାନରେ ରହୁଛନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଥଣ୍ଡା ମିଜାଜରେ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଏବଂ ଯେଉଁମାନେ ବିଶେଷ କରି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେହେତୁ ଆପଣଙ୍କ ସପ୍ତମାଧିପତି ବୁଧ ସେ ଯେହେତୁ ଦ୍ୱାଦଶ ଭାବରେ ରହୁଛନ୍ତି, ତେଣୁ ଏତେ ବେଟର ପୋଜିସନରେ ନଥିବାରୁ କିଛି ମାନ୍ଦା ପରିଲକ୍ଷିତ ହେବା ବା କିଛି ମଧ୍ୟମ ଧରଣର ସଫଳତା ରହିଛି। ତେଣୁ ଏ ମାସରେ ଆପଣ ଯଦି କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟମ ଧରଣର ସଫଳତା ରହିଛି, ଦେଖି ଚାହିଁ ନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ଆପଣଙ୍କ ପାଇଁ ବିଶେଷ କରି କେଉଁ କେଉଁ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ରହିଛି। ଦଶମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିବ, ବୃହସ୍ପତିଙ୍କର ସ୍ଥିତି ରହିବ ଏବଂ ମଙ୍ଗଳ ବି ଏକାଦଶ ସ୍ଥାନକୁ 22 ତାରିଖ ଦିନ ଯିବେ। ତେଣୁ ବିଶେଷ କରି ଯେଉଁମାନେ ପୋଲିସ ବିଭାଗରେ କାମ କରୁଛନ୍ତି, ମିଲିଟାରୀ ବିଭାଗରେ କାମ କରୁଛନ୍ତି, ଅଗ୍ନିଶମ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅଛନ୍ତି, ମେକାନିକାଲ ଇଞ୍ଜିନିୟରିଂ ଅଛନ୍ତି ଏବଂ ଆଟମିକ୍ ଏନର୍ଜିର କିଛି କାମ କରୁଛନ୍ତି, ରିଅଲ ଇଷ୍ଟେଟର କିଛି କାମ କରୁଛନ୍ତି ଏବଂ ମେଡ଼ିକାଲର ବିଶେଷ କରି ସର୍ଜରୀ କ୍ଷେତ୍ରରେ କିଛି କାମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଏହା ସହିତ ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କିଛି କାର୍ଯ୍ୟରତ ରହିଛନ୍ତି, ଫାଇନାନ୍ସ କ୍ଷେତ୍ରରେ କିଛି କାମ କରୁଛନ୍ତି ଏବଂ ଆପଣ ଯଦି ଲୟର ଅଛନ୍ତି ଏବଂ ଆପଣ ଯଦି କୌଣସି କୋଚିଂ ସେଣ୍ଟର କରୁଛନ୍ତି କିମ୍ବା ଆପଣ କୌଣସି ଶିକ୍ଷାଦାନ କରୁଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି, ଜ୍ୟୋତିଷ କାର୍ଯ୍ୟ କରୁଛନ୍ତି, ଏହା ସହିତ କୌଣସି ମନ୍ଦିର ମଠର ପରିଚାଳନା ଭାର ଆପଣଙ୍କର ରହିଛି, ଆପଣଙ୍କୁ ସେ କ୍ଷେତ୍ରରେ ଅଭିବୃଦ୍ଧି ନିଶ୍ଚିତ ପ୍ରକାର କିଛି ନା କିଛି ରହିଛି। ଏହାଦ୍ୱାରା ହୋଟେଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆର୍ଥିକ ଲାଭ ଏବଂ କର୍ମଯୋଗ ପ୍ରାୟତଃ ଭଲ ରହିଛି। ଏ ଦିଗରେ ଅଧିକ ଗୁଡ଼ିଏ ଅଭିବୃଦ୍ଧି ରହିଛି। ଏବଂ ଟେକ୍ସଟାଇଲ କ୍ଷେତ୍ର ହେଉ ବା ଆପଣଙ୍କର ମ୍ୟୁଜିକ୍ କ୍ଷେତ୍ର ହେଉ, ଆପଣଙ୍କର ସିଙ୍ଗିଂ ହେଉ, ଡ୍ୟାନ୍ସିଂ ହେଉ, ଆପଣଙ୍କର ପ୍ରତ୍ୟେକ ଟିଭି ମିଡ଼ିଆ ହେଉ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଶୁଭ ଫଳ ରହିଛି। ଧନ ଲାଭ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ପରିଶ୍ରମ ଜାରି ରଖନ୍ତୁ, କିଛି ନା କିଛି ଆପଣଙ୍କୁ ଏ ମାସରେ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି। ଏବଂ ମାର୍ଚ୍ଚ ମାସ 22 ତାରିଖ ପରଠାରୁ ଯେତେବେଳେ ମଙ୍ଗଳ ଶନିଙ୍କର ଯୋଗ ହେବ, ସେ ସମୟରେ ମଧ୍ୟ ବିଶେଷ କରି ଯେଉଁମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି, ଲୌହ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ବିଲ୍ଡିଂ ମେଟେରିଆଲର କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଭିବୃଦ୍ଧି ରହିବ। ଗ୍ୟାସ୍, ପେଟ୍ରୋଲିୟମ ଜାତ ପଦାର୍ଥ ଏସବୁ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଅଭିବୃଦ୍ଧି ରହିବ ଦର୍ଶକ ବନ୍ଧୁ। ତେଣୁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଭଲ ରହିଛି। ତେଣୁ ଯେଉଁମାନେ ପର୍ଟିକୁଲାର କିଛି ବିଜନେସ୍ କରୁଛନ୍ତି, ସେମାନେ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ପାଇଁ ସଫଳତା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମର ଯୋଗ ଯଦି ଦେଖିବା, ଯେହେତୁ କର୍ମାଧିପତି ମାର୍ଚ୍ଚ ମାସ 30 ପର୍ଯ୍ୟନ୍ତ ଆପଣ ତାଙ୍କ ରାଶିରେ ରହିବେ ଏବଂ ଆପଣଙ୍କ ରାଶି ଅଧିପତି ମଧ୍ୟ ସିଏ ହେଉଛନ୍ତି ବୃହସ୍ପତି, ସିଏ ଆଗାମୀ ଦିନରେ ମଧ୍ୟ ଏକାଦଶ ସ୍ଥାନକୁ ଯିବେ। ତେଣୁ କର୍ମକ୍ଷେତ୍ରରେ ପ୍ରାୟତଃ ଅଭିବୃଦ୍ଧି ଜାରି ରହିବ ଏବଂ ନୂତନ ଚାକିରି ସନ୍ଧାନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଗୁଡ଼ିଏ ସଫଳତା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ କରି ଏ ମାସରେ ସ୍ୱାସ୍ଥ୍ୟର ଦିଗ କ'ଣ ରହିବ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟର ଗ୍ରହ ଯିଏକି ରବି, ମାସର ପ୍ରାରମ୍ଭରେ ଯଦି ଦେଖିବା ସେ ଦ୍ୱାଦଶ ଭାବରେ ରହିବେ, ପୁନଶ୍ଚ ମାସର 14 ତାରିଖ ପରଠାରୁ ସେ ଆପଣଙ୍କ ରାଶିକୁ ଯିବେ। ତେଣୁ ଏ ସମୟରେ ବିଶେଷ କରି ଅନିଦ୍ରା ଜନିତ କିଛି ସମସ୍ୟା ଉପୁଜିପାରେ, ଆଖିରେ କିଛି ସମସ୍ୟା ଉପୁଜିପାରେ, ଅସ୍ଥିଜନିତ କିଛି ସମସ୍ୟା ହୋଇପାରେ, ଉଦରଜନିତ କିଛି ପୀଡ଼ା ଉପୁଜିପାରେ, ଏମିତି ଛୋଟମୋଟ ସମସ୍ୟା, ହୃଦରୋଗ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। କିଛି ସମୟ ସମୟ ମାନସିକ ଅସ୍ଥିରତା ମଧ୍ୟ ଲାଗିବାର ମଧ୍ୟ ଯୋଗ ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ଦେଖିବା, ସମୟ ମଧ୍ୟମ ଧରଣ ରହିଛି। ଯେହେତୁ ଶନିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହିଛି, ମଙ୍ଗଳଙ୍କର ପ୍ରଭାବ ବି ରହିଛି, ତେଣୁ ଆପଣ ନିଜେ ନିଜର ସ୍ୱାସ୍ଥ୍ୟର ଯାଞ୍ଚ କରିବେ। ଏବଂ ଆଗାମୀ ଦିନରେ ମାର୍ଚ୍ଚ ମାସ 30 ତାରିଖ ଠାରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ପଞ୍ଚମ ସ୍ଥାନକୁ ରହିବ। ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଆଗାମୀ 3 ମାସ ଅର୍ଥାତ୍ ମାର୍ଚ୍ଚ 30 ପରଠାରୁ ଆପଣଙ୍କ ପାଇଁ ଶୁଭ ରହିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଶିକ୍ଷାର ଗ୍ରହ ଯିଏକି ହେଉଛନ୍ତି ଚନ୍ଦ୍ରମା ଏବଂ କାରକ ଗ୍ରହ ବୃହସ୍ପତି ଏବଂ ବୁଧ ଯେହେତୁ ବ୍ୟୟ ଭାବରେ ରହୁଛନ୍ତି, ଆତ୍ମବିଶ୍ୱାସ ଗ୍ରହ ରବି ବି ସେ ବ୍ୟୟ ଭାବରେ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ। ଏ ମାସ ହେଉଛି ପରୀକ୍ଷାର ମାସ। ତେଣୁ ଏ ସମୟରେ ଆପଣଙ୍କୁ ନିଷ୍ଠାପର ହେଇ ହାର୍ଡ଼ୱାର୍କ ଯେତେ କରିବେ ତଦନୁଯାୟୀ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ କିଛି ଗ୍ରହମାନଙ୍କର ପୋଜିସନ ବିଶେଷ ଅନୁକୂଳ ରହୁନଥିବାରୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଯଦି କୌଣସି ଆପଣ ଇଞ୍ଜିନିୟରିଂର ଛାତ୍ର ରହିଛନ୍ତି ବା ଆପଣ ମେଡ଼ିକାଲର ଛାତ୍ର ରହିଛନ୍ତି, ଯେହେତୁ ଆପଣଙ୍କ ପାଇଁ ଗ୍ରହମାନଙ୍କର ଯୋଗ ରହିଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ଯେଉଁମାନେ civil, mechanical engineer, mining engineering କରୁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ ଯେହେତୁ ମଙ୍ଗଳ ଶନିଙ୍କର ଯୋଗ ରହିବ, ଆଗାମୀ ଦିନରେ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। ଏବଂ ମଙ୍ଗଳ ବୃହସ୍ପତିଙ୍କର ଯୋଗ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ କ୍ଷେତ୍ରରେ ଭଲ ରହିଛି। ତେଣୁ ଯେଉଁମାନେ କଳା କ୍ଷେତ୍ରରେ କିଛି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ କିଛି ବାଧା ପ୍ରତିବନ୍ଧକର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କମର୍ସ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ କିଛି ମଧ୍ୟମ ଧରଣର ସଫଳତା ରହିଛି। ତେଣୁ କଳା ଏବଂ ବାଣିଜ୍ୟର ଛାତ୍ରମାନଙ୍କ ପାଇଁ କିଛି ମଧ୍ୟମ ଧରଣର ସଫଳତା ରହିଛି ଏବଂ ଟେକ୍ନିକାଲ ବିଭାଗ, ସାଇନ୍ସ କ୍ଷେତ୍ରରେ କିଛି ଅଧିକ ଗୁଡ଼ିଏ ସଫଳତା ରହିଛି। ତେଣୁ ମଧ୍ୟମ ଧରଣର ମୋଟାମୋଟି ଭାବେ ଏଇ ମାସରେ ବିଦ୍ୟାକୁ ନେଇ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ଆପଣ ଯଦି ସଫଳତା ଚାହୁଁଛନ୍ତି, ଅଧିକ ପରିଶ୍ରମ ଜାରି ରଖନ୍ତୁ ଏବଂ ଆଗାମୀ ଦିନରେ ଯେତେବେଳେ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ଭାବକୁ ପଡ଼ିବ, ନିଶ୍ଚିତ ପ୍ରକାରେ ଶିକ୍ଷାର ମାନ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଲ ପାଇବା ଏବଂ ଦାମ୍ପତ୍ୟ ସୁଖ କେମିତି ରହିଛି। ନିଶ୍ଚିତ ପ୍ରକାରେ ଏଇ ମାସରେ ଯଦି ଦେଖିବା, ସପ୍ତମ ଭାବର ଗ୍ରହ ଯିଏକି ବୁଧ ଦ୍ୱାଦଶ ଭାବରେ ପ୍ରାୟତଃ ରହିବେ, ନୀଚା ବିଳାସୀ ରହିବେ ଏବଂ ସପ୍ତମ ଭାବକୁ କୌଣସି ଶୁଭ ଗ୍ରହଙ୍କର ଯଦି ଦେଖିବା ପ୍ରଭାବ ରହୁନାହିଁ। ତେଣୁ ଇଏ ଯେଉଁ ସମୟ ରହିବ କିଛି ମଧ୍ୟମ ଧରଣ ରହିବ, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିପାରନ୍ତି ଆପଣଙ୍କ ଜୀବନସାଥୀ କିମ୍ବା ଜୀବନସାଥୀକୁ ନେଇ କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ ଯାତାୟାତ କରିପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ଭଲ କୋଅପରେସନ୍, ବୁଝାମଣା ଯେତେ ରହିବ ଏବଂ ଯେତେ ଅଣ୍ଡରଷ୍ଟାଣ୍ଡିଂ ରହିବ, ବହୁତ ଭଲ ରହିବ। ତେଣୁ କିଛି କିଛି ସମସ୍ୟା ରହିଛି। ପାରିବାରିକ ସୁଖ କୌଣସି ନା କୌଣସି ପରିସ୍ଥିତିରେ କିଛି ହାନି ହେବାର ଯୋଗ ରହିଛି। ତେଣୁ ପାରିବାରିକ ସୁଖ ସବୁବେଳେ ବୃଦ୍ଧି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କୁଟୁମ୍ବ ଜନଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି କରନ୍ତୁ, ଦେଖିବେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଯେଉଁମାନେ ଏ ମାସରେ ବିଶେଷ କରି ଯଦି ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଏତେ ଅନୁକୂଳ ନାହିଁ, ବିଶେଷ ବଡ଼ ଧରଣର କିଛି ଯୋଗ ରହୁନାହିଁ। ତେଣୁ ଆପଣ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଆଗାମୀ ଦିନରେ ଗ୍ରହମାନଙ୍କର ପରିବର୍ତ୍ତନ ହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାଗ୍ୟର ସୁଖ କ'ଣ ରହିଛି ଆପଣଙ୍କ ପାଇଁ। ଭାଗ୍ୟର ସୁଖ ଯଦି ଦେଖିବା, ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି ଏବଂ ଧନାଧିପତି, ତେଣୁ ତାଙ୍କର ସ୍ଥିତି ପ୍ରାୟତଃ ଅତି ଉତ୍ତମ ରହୁଥିବାରୁ ଭାଗ୍ୟ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ କରିବ ଏବଂ ଆପଣଙ୍କ ରାଶ୍ୟାଧିପତି ବି ଭଲ ରହୁଥିବାରୁ ଆପଣଙ୍କର ରାଶ୍ୟାଧିପତି ଯେତେ ବଳବାନ ହେବେ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିକୁ ସେତେ ସଫଳତା ମିଳେ। ସେଥିପାଇଁ ଆପଣଙ୍କୁ ଯାହା ବି ଛୋଟମୋଟ ସମସ୍ୟା ଆସିବ, ତାହା ସମୟ କ୍ରମେ ତାହା ଦୂରୀଭୂତ ହେଇଯିବ ଏବଂ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ମାସରେ ଭୂମି, ଯାହାକି ଜମି ଏବଂ ଯାନବାହନ କ୍ଷେତ୍ରରେ କ'ଣ ସଫଳତା ରହିଛି। ଯାନବାହନର ଯଦି ଗ୍ରହ ଦେଖିବା, ବୁଧ ଦ୍ୱାଦଶ ଭାବରେ ରହୁଛନ୍ତି, ଚତୁର୍ଥ ଭାବର ଗ୍ରହ, ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ଶତ୍ରୁ ରାଶିରେ ରହିଛନ୍ତି। ତେଣୁ ଯାନବାହନକୁ ନେଇ କିଛି ବଡ଼ ଧରଣର ସଫଳତା ନାହିଁ। ତେଣୁ ଯଦି ବା କିଣୁଛନ୍ତି, କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ସେଥିରେ ଅଧିକ ଲାଗିପାରେ। ଭୂମିକୁ ନେଇ ମଙ୍ଗଳଙ୍କର ସ୍ଥିତି ଯଦି ଭଲ ରହିଛି, ଭୂମି ସଂକ୍ରାନ୍ତୀୟ କାର୍ଯ୍ୟରେ କିଛି ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି। ତେଣୁ ଯେହେତୁ ବୁଧଙ୍କର ସ୍ଥିତି ଚତୁର୍ଥ ଭାବର ଗ୍ରହ ଏତେ ଭଲ ରହୁନାହାନ୍ତି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରପର ଯାଞ୍ଚ କରି, କାଗଜପତ୍ର ଯାଞ୍ଚ କରି ଯଦି କିଣାକିଣି କରିବେ, ଆପଣଙ୍କ ପାଇଁ ଫାଇଦା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି ଆପଣ ପାଇଁ। ଯଦି ଦେଖିବା, ଏ ମାସରେ ଶୁଭ ତାରିଖ ଗୁଡ଼ିକ 1, 2, 3 ତାରିଖ ଶୁଭ ରହିବ, 8, 9, 10, 11 ଶୁଭ ରହିବ, 16, 17, 18, 19, 20 ଶୁଭ ରହିବ, 23, 24, 25, 26 ଶୁଭ ରହିବ, 28, 29 ତାରିଖ ଶୁଭ ରହିବ। ଏହା ଛଡ଼ା ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ରହିବ। ସେଥି ମଧ୍ୟରେ ଘାତଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ତାରିଖ ଗୁଡ଼ିକ 12, 13, 14 ରହୁଛି ଏବଂ 21, 22 ରହୁଛି। ଏ ଦିନ କିଛି ମାନସିକ ଦୁଶ୍ଚିନ୍ତା ଏବଂ ଶରୀରରେ କିଛି ଆଘାତ ଲାଗିପାରେ ବା କିଛି ଶାରୀରିକ ପୀଡ଼ା ହୋଇପାରେ। ତେଣୁ ଆପଣ ନିଜ ନିଜ ଶରୀରର ଯତ୍ନ ନେବେ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ସୁରକ୍ଷାରେ ଯିବେ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।